ପଡ଼ିଗଲା ମେଡିକାଲ କଲେଜ ପ୍ରିନ୍ସିପାଲର କଳା ସତ। ରୋଗୀ ସେବା ନାଁରେ ଚାଲିଥିଲା ଦେହ ବେପାର। କଲେଜ ଭିତର ଷ୍ଟୁଡିଓରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବାହାରୁ ଝିଅ ମଗେଇ ଏଇଠି କରୁଥିଲେ ଅଶ୍ଳୀଳ ଭିଡିଓ ସୁଟ୍। ମେଡିକାଲର ମହିଳା କର୍ମୀଙ୍କୁ ବି ବାଧ୍ୟ କରାଯାଉଥିଲା। ରାତି ରଙ୍ଗୀନ କରିବାକୁ ଆସୁଥିଲେ ବଡ଼ ବଡ଼ ଲୋକ। ସନ୍ଧ୍ୟା ହେଲେ ମେଡିକାଲରେ ଲାଗୁଥିଲା ଦାମୀ ଗାଡ଼ି। ଫର୍ଦ୍ଦ ଫର୍ଦ୍ଦ ହେଇ ଖୋଲୁଛି ଆରଜି କର ମେଡିକାଲର ଗୁମର। ମୁଖ୍ୟ ଅଭିଯୁକ୍ତ ସଞ୍ଜୟଠୁ ଆହୁରି ଭୟଙ୍କର ଥିଲା ମେଡିକାଲ କଲେଜ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ଏହି ଆରଜି କର ମେଡିକାଲରେ ଡିଗ୍ରୀ ପାଇ ଏଇଠି ଡେରା ପକେଇ ମୂଳଦୁଆ ପୋତିଥିଲା କଳା ଧନ୍ଦାର। ଦୁଇ ଦୁଇଥର କଲେଜରୁ ଟ୍ରାନ୍ସଫର ହେଲେ ବି ମାତ୍ର କିଛି ଘଣ୍ଟା ପରେ ପୁଣି ରିଜଏନ୍ କରୁଥିଲା ଆରଜି କର ମେଡିକାଲରେ। କିଛି ଅସାମାଜିକ ଛାତ୍ର ଓ ଅମଣିଷ ଡାକ୍ତରଙ୍କୁ ନେଇ ଗଢ଼ିଥିଲା ମେଡିକାଲ କଲେଜରେ କଳା ସାମ୍ରାଜ୍ୟ। ସୈତାନ ସନ୍ଦୀପ ଇସାରାରେ ବାଂଲାଦେଶରୁ ଆସୁଥିଲେ ସୁନ୍ଦରୀ ଯୁବତୀ, ଆଉ ତାଙ୍କୁ ପରସା ଯାଉଥିଲା ପୁରା ପଶ୍ଚିମବଙ୍ଗର ବଡ଼ ବଡ଼ ବାବୁଙ୍କୁ। ସନ୍ଧ୍ୟା ହେଲେ ମେଡିକାଲ ପାର୍କିଂରେ ଲାଗୁଥିଲା ବଡ଼ ବଡ଼ ବାବୁଙ୍କ ଗାଡ଼ି, ଆଉ ସସମ୍ମାନେ ମେଡିକାଲ ଭିତରକୁ ପାଛୋଟି ନେଉଥିଲେ ର୍ୟାକେଟରେ ସମ୍ପୃକ୍ତ ଡାକ୍ତର ଓ ମେଡିକାଲ ଛାତ୍ରମାନେ। ଖାଲି ସେତିକି ନୁହେଁ, ମେଡିକାଲ ଭିତରେ ମିଳିଛି ଏକ ଫିଲ୍ମ ଷ୍ଟୁଡିଓର ସନ୍ଧାନ, ଯେଉଁଠୁ ଜବତ ହୋଇଛି ଅଶ୍ଳୀଳ ଫିଲ୍ମ ତିଆରି ପାଇଁ ବ୍ୟବହୃତ ହେଉଥିବା ଦାମୀ କ୍ୟାମେରା, ଟ୍ରାଇପଡ୍ ଓ ସ୍ୟାଡୋ କାଟିବା ପାଇଁ ସ୍ୱତନ୍ତ୍ର ଲାଇଟ୍ ସହ ଅନେକ ଆପତ୍ତିଜନକ ଜିନିଷ ଓ କେତେ ଗୁଡ଼ିଏ ପେନ୍ଡ୍ରାଇଭ୍। ଖାଲି ସେତିକି ନୁହେଁ, ମେଡିକାଲରେ ମୃତଦେହ ସହ ମଧ୍ୟ ସେକ୍ସ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ମୃତ ମହିଳାଙ୍କ ମୁହଁକୁ ଏଡିଟିଂ କରାଯାଇ କଲେଜର ସୁନ୍ଦରୀ ଯୁବତୀଙ୍କ ମୁହଁ ସେଥିରେ ଲଗାଯାଏ ବୋଲି ଜଣାପଡ଼ିଛି। ତେବେ ଅଗଷ୍ଟ 8 ତାରିଖ ରାତିରେ ମହିଳା ଡାକ୍ତରଙ୍କ ସହ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ପରେ ଅଗଷ୍ଟ 12 ତାରିଖରେ ଟ୍ରାନ୍ସଫର ହୋଇଯାଇଥିଲେ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ତେବେ ସରକାର ଉପରେ ଚାପ ପକେଇ ମାତ୍ର କିଛି ଘଣ୍ଟା ପରେ ପୁଣି କାର୍ଯ୍ୟରେ ଯୋଗଦେବା ନେଇ ସେଦିନରୁ ତାଙ୍କ ଉପରେ ସନ୍ଦେହ ଘନେଇଥିଲା, ଯାହା ଏବେ ସନ୍ଦୀପଙ୍କର କଳା ସାମ୍ରାଜ୍ୟକୁ ପଦାରେ ପକେଇ ଦେଇଛି। Bureau report, Odisha Bhaskar.